ତୁ ଠିକ ଅଛୁ ନା ମା?
ହଁ ଭାଇ, ମୁଁ ଠିକ ଅଛି।
ଓ, ତୁ ଆସିଗଲୁ?
ମୋ ଭଉଣୀ କୋଉଠି ଅଛି? ଭଲରେ ଭଲରେ କୁହ ମୋ ଭଉଣୀ କୋଉଠି ଅଛି, ନହେଲେ କାହାକୁ ମୁଁ ଛାଡ଼ିବିନି।
ଆମେ କହିବୁନି।
ହେଇ, ମୋ ଭଉଣୀ କୋଉଠି ଅଛି ଜଲ୍ଦି କୁହ, ଜଲ୍ଦି କୁହ ମୋ ଭଉଣୀ କେମିତି ଅଛି ଆଉ କୋଉଠି ଅଛି?
ଭାଇ।
କହିବ ନା ତମମାନଙ୍କୁ ମାରୁ ମାରୁ ମାରିଦେବି।
ହର ହର ମହାଦେବ।
ତୃଷ୍ଣା, ତୁ ଠିକ ଅଛୁ ନା ମା?
ହଁ ଭାଇ, ମୁଁ ଠିକ ଅଛି।
ଚାଲ ତୃଷ୍ଣା, ଏମାନଙ୍କ କଥା ଆମେ ଟିକେ ବୁଝିଦବା।
ହଁ।
ଅବେ ତୃଷ୍ଣା, ସେ ଦଉଡ଼ିଟା ଆଣିକି ଆ। ତୃଷ୍ଣା, ତୁ ଏଠି କେମିତି ଆସିଲୁ?
ହଁ ଭାଇ। ଭାଇ, ଏଇଟା ଗୋଟେ ଜୁଆ ଅଡ୍ଡା, ଇଲିଗାଲ କାମ ଚାଲୁଛି। ଆଉ ଜାଣିଛୁ ଭାଇ, ଏସବୁ ଜୁଆ ଅଡ୍ଡାକୁ ଶାରଦା ସାମନ୍ତରାୟ ଚଲାଉଛନ୍ତି ବୋଲି ଗୁଣ୍ଡାମାନେ କଥାବାର୍ତ୍ତା ହେଉଥିଲେ, ଆଉ ସେଇ ସବୁକୁ ମୁଁ ରେକର୍ଡିଂ କରିଦେଇଛି। ଏବେ ଚାଲ ଭାଇ, ଆମେ ପୋଲିସକୁ ଜଣେଇଦେବା।
ହଁ, ତୁ ଠିକ କହିଛୁ। ସତରେ ତୃଷ୍ଣା, ତୋ ସାହସ ଆଉ ବୁଦ୍ଧିକୁ ମୁଁ ମାନିଗଲି। ତୁ ଏକୁଟିଆ ଏଇ ଦୁଃସାହସିକ ପରିବେଶ ଭିତରୁ ପଳେଇ ଆସିଲୁ, ମତେ ଭାବିକି ଡର ଲାଗୁଛି ତୃଷ୍ଣା। ତୁ ଏଇ ଯୋଉ କାମ କଲୁ, ମୁଁ ତୋତେ ଧନ୍ୟବାଦ ଦେବି କି ତୋତେ ଗାଳି ଦେବି ମୁଁ କିଛି ବୁଝିପାରୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।